ଭୋଗ କରିକି ମାଆଙ୍କ ପାଖରୁ ଆଣିଲୁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ସେପଟେ ଦେଖନ୍ତୁ।
Hello friends, welcome back to my channel Odia blogger Rupa. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ବହୁତ ଭଲ ଅଛୁ। ଆଶା କରିବି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଆମେମାନେ ସମସ୍ତେ ଗାଡ଼ିରେ କେଉଁଠିକି ଯାଉଛୁ। ତ ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ ଯେ କେଉଁଠିକି ଆମେ ଯାଉଛୁ। ତଥାପି ମୁଁ କହୁଛି ଯେ ଆମେମାନେ ସବୁ ଧାମରା ଯାଉଛୁ ଆଜି। ଯେହେତୁ ଧାମରାରେ ଏଇ ସମୟରେ ମକର ମେଳା ଲାଗି ରହେ, ତ ସେଥିପାଇଁ ଆମେମାନେ ଭାବିଲୁ କି ଚାଲ ଧାମରା ଟିକେ ବୁଲି ଆସିବା, ମନ ବି ଶାନ୍ତି ଲାଗିବ, ମା ଧାମରେଇଙ୍କୁ ବି ଦର୍ଶନ କରିନେବୁ। ତ ସେଥିପାଇଁ ଆମେମାନେ ଯାଉଛୁ। ତ ଆଜି ବ୍ଲଗ୍ଟି ମୁଁ ସେଇଠି ହିଁ କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆଉ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଛତ୍ରପୁର ରାସ୍ତା କୋଉଠି ଛାଡ଼ିଦେଲେ? ଛତ୍ରପୁର ବାଟ ଛାଡ଼ିଦେଲା, ଏଇ ସୌର ଯାଇଯିବ। ସେଇ ତ ଏଇଟା ମେଳ ସେ ରାସ୍ତାଟା।
ଦେଖନ୍ତୁ, ପିଲାମାନେ ବି କେମିତି ଖୁସି ଅଛନ୍ତି, ଯେହେତୁ ସେମାନେ ଧାମରା ଯିବେ। ଧାମରାରେ ମକର ମେଳା ଲାଗିଛି, ମା ଧାମରେଇଙ୍କୁ ମଧ୍ୟ ଦର୍ଶନ କରିବେ, ସେଠି ଭୋଗ କରିବେ। ତ ଦେଖନ୍ତୁ କେତେ ଖୁସି ଅଛନ୍ତି ସେମାନେ।
ରାଜୁ ଯାଇ ଜିନିଷ।
ଭାବୁଛି ନାନୀ ଆସିନି ବୋଲି।
ମା ଭାଇ ଅଛି କଣ?
କଣ ନବୁ ରେଶମା?
କଲେଜରେ ଅଛୁ।
କୋଉଟା ସେଟା କଣ?
ତା ଝିଅ ଏଣେ ଅଛନ୍ତି।
ଓ, ଏ ମତ ନା କଣ ସେଟା?
ଯାଉଛୁ, ଏଠି ଯାଉଛୁ ଆମେ ଟିକେ।
ତୁତୁରି କଣ?
ତୁ ତ ମାନା ସବୁ ଦେଖିନୁ।
ଆଚ୍ଛା। ଫାଇନାଲି ଆମେ ପହଞ୍ଚିଗଲୁ ଧାମରାରେ। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ।
ତମର ଯୁଆଡ଼େ ଗଲା କଥା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧାମରାରେ। ଦେଖନ୍ତୁ, ଗାଡ଼ି ଏଠି ପାର୍କିଂ ହେଇଛି। ମ୍ୟାଡ଼ାମ ଚାଲିଛନ୍ତି, ଇଏ ଗୋଟେ ମ୍ୟାଡ଼ାମ ଚାଲିଛନ୍ତି। ଇଏ ଆମର ପୁରା ଥକି ପଡ଼ିଛନ୍ତି। ରେଶମା, ଆସନ୍ତୁ, ଚାଲ ଚାଲ ଚାଲ। ଏଠି ଯୋଉ ଶୁଖୁଆ ବାସ୍ନା, ଓହୋ, ପୁରା ମନ ମୋହି ନଉଛି।
ଅମନ ଚାଲିଛି।
ହୁଁ, ଚାଲ ଚାଲ ଚାଲ।
ଅମନ ଚାଲିଛି, ଦେଖ ଅମନ ଦେଖ।
ଧାମରାର ବର୍ତ୍ତମାନ ଏମିତି କିଛି ପାଗ ଅଛି, ଦେଖନ୍ତୁ। ବେଶୀ ଖରା ନାହିଁ କି ବେଶୀ କାଉଁଳିଆ ନାହିଁ, ଭଲ ପାଗ ଦେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଗାଡ଼ିରୁ ଓହ୍ଲେଇ ଯାଉଛୁ ମା ଧାମରେଇ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଏଠି ଶୁଖୁଆ ସ୍ମେଲଟି ଟିକେ ଅଧିକ, ତ ସେଥିପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି।
ବର୍ତ୍ତମାନ ଆମେ ଯାଉଛୁ, ପାର୍କିଂରୁ ବାହାରିକି ଯାଉଛୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁ ମୋର।
ଆମର ଆଉ କଣ ନା ରୂପାନି, ଆଉ ବାଟା ଚଢିଲାଣି।
ବାନ୍ତି ହେଇଗଲା, ବାନ୍ତି ହେଇଗଲା।
ଆଗକୁ ପକା। ଅମନ ଦେଖ, ତୁ ମୋ ପାଖକୁ ଆ। ଏଇ, ମୋ ପାଖକୁ ଆ।
ଡ୍ରେନ୍ ନା।
କାହିଁକି ହେଲା ଶାଢ଼ୀ ପିନ୍ଧିଲେ ଠିକ୍ ସେ ଚାଲିପାରେନି କି ମୁଁ ଇଏ କରିପାରେନି। ଶାଶୁଘରେ ମାନେ ଅଭ୍ୟାସ ନାହିଁ ନା କଣ ପାଇଁ ହୁଏନି।
ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିଲୁ ଧାମରା ଫ୍ୟାମିଲି ସହିତ। ଧାମରାରେ ବର୍ତ୍ତମାନ ମକର ମେଳା ଯେହେତୁ ପଡ଼ିଛି, ତ ବହୁତ ଭଲ ଲାଗିବ, ସେଥିପାଇଁ ଆସିଲୁ ବହୁତ ଦିନ ପରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ବି ମୁଁ କରିବି ଆପଣମାନଙ୍କୁ ଦେଖେଇବି। ଏଇପଟେ ଯିବା ନୁହେଁ କି? ଏଣ୍ଟ୍ରିଟା ଏଇପଟେ। କୁନି ଗୋଟେ ମସ୍ତି ଆଣିବା କି? ପାଟି ମସ୍ତି ଗୋଟେ ଆଣିବା କି?
ଆମେ ଆସିକି ସେମିତି ହେଲେ ଆଉ ଆସିବୁନି। ତୋର ତ ସେଇଟା ଲାଷ୍ଟ। ଏଇ ମୋ ମାକୁ।
ଗୁଡଲୁ ଚାଲିଛି।
ଧାମରା ମତ୍ସ୍ୟ ପୋତାଶ୍ରୟ, ଧାମରା ଫିସିଂ ହାର୍ବର ଦେଖନ୍ତୁ।
ମାକୁ ଧରିକି ଆଣ।
ମାଲୋ, ଏ ଜୋତା। ମା ଧାମରେଇ ମନ୍ଦିରକୁ ରାସ୍ତା ଦେଖନ୍ତୁ। ଏଇଠୁ ଆମେ ଯିବୁ ମା ଧାମରେଇ ମନ୍ଦିରକୁ। ଚାଲନ୍ତୁ ଯିବା ମା ଧାମରେଇ ମନ୍ଦିର।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଧାମରେଇ ପୀଠରେ କେତେ ବର୍ତ୍ତମାନ ଲୋକ, କେତେ ଭିଡ଼। ଯେହେତୁ ମେଳା ଚାଲିଛି, ତ ସେଥିପାଇଁ ଭିଡ଼ ବହୁତ ଅଛି। ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ କିଛିଟା କ୍ଲିପ୍ସ ସେ ଭିଡ଼ ଭିତରୁ ମୁଁ ନେଇଛି।
ଆମେ ଧାମରେଇ ମନ୍ଦିରରେ, ମା ଧାମରେଇ ମନ୍ଦିରରେ ପହଞ୍ଚିଗଲୁ ଫ୍ରେଣ୍ଡସ୍, ଦେଖନ୍ତୁ। ବହୁତ ଭିଡ଼, ବହୁତ ଭିଡ଼, ମକର ମେଳା ପାଇଁ ବହୁତ ଭିଡ଼ ଫ୍ରେଣ୍ଡସ୍।
ଏଇଠୁ ମାଆଙ୍କର ଭୋଗ ନିଆଯାଏ। ଭୋଗ, ଦୀପ, ଯିଏ ବି ଯାହା ନେବ ଏଇଠୁ ହିଁ ନିଆଯାଏ। ତ ମାଆଙ୍କର ଇଏ ବେଢ଼ା ପରିସରରେ ହିଁ ଦୋକାନ ଗୁଡ଼ିକ ବସିଛି। ତ ଆମେ ସେଇଠୁ ହିଁ ଭୋଗ ନେଇକି ମାଆଙ୍କ ମନ୍ଦିରକୁ ଯିବୁ।
ଏଇଠୁ ଆମେ ଭୋଗ ନଉଛୁ, ଭୋଗ କରିବା ପାଇଁ ମାଆଙ୍କ ପାଇଁ ନଉଛୁ, ଦେଖନ୍ତୁ।
ସେଥିପାଇଁ ଦୀପ ଆଉ ଭୋଗ ଆମେ ନେବା ପାଇଁ ଏଠି ଠିଆ ହେଇଛୁ।
ଦୀପ ମଧ୍ୟ 5ଟା ନେବୁ, ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ ଫ୍ରେଣ୍ଡସ୍। କେତେ ଶାନ୍ତି ଲାଗୁଛି ଏଠି ପହଞ୍ଚିଲା ପରେ। ଟିକେ ରୁହ, ଟିକେ।
ଗୌରହରି ବାରିକ, ଶୀଘ୍ର ଆସି ମନ୍ଦିରର ନନାକୁ ଦେଖା କର। ଗୌରହରି ବାରିକ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଧାମରେଇ ମନ୍ଦିରରେ ଆମେ ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ ମୋବାଇଲ ନେଇନଥିଲି। କିନ୍ତୁ ବାହାରୁ ମୁଁ ଯେତିକି ବି ପିକ୍ ନେଇଛି, ଯେତିକି ବି କ୍ଲିପ୍ସ ନେଇଛି, ଆପଣମାନଙ୍କୁ ସେଇଟା ଦେଖେଇବି।
ତ ଭୋଗ ବର୍ତ୍ତମାନ ଭୋଗ କରିକି ମାଆଙ୍କ ପାଖରୁ ଆଣିଲୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଭୋଗ କରିକି ଆଣିଲୁ।
ମାଆଙ୍କର ବେଢ଼ା ଚାରିପାଖ। ତ ଆମର କିଛିଟା ଫଟୋ ଉଠା ସରିଗଲା, ମା ଧାମରେଇ ଦର୍ଶନ ମଧ୍ୟ ସରିଗଲା। ଭିତରେ ମୁଁ ସୁଟ୍ କରିପାରିଲିନି ଫ୍ରେଣ୍ଡସ୍, କାରଣ ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମାଆଙ୍କର ବି କିଛି ଆଣିପାରିଲିନି। ବାସ୍ ବାହାରୁ ଆପଣମାନଙ୍କୁ ଯେତିକି ପାରିବି ଦେଖାଉଛି।
କେତେ ସୁନ୍ଦର ସୁନ୍ଦର ପଲଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗିଲା, ସେଥିପାଇଁ କିଛିଟା ସୁଟ୍ କରିଦେଲି ଏଠି। ବହୁତ ଭେରାଇଟିଜ୍ର ଦୋକାନ ମଧ୍ୟ ପଡ଼ିଥିଲା। ଆମେ ଆହୁରି ବହୁତ ଜାଗା ବୁଲି ପାରିଲୁ ନାହିଁ, ଯେହେତୁ ସମୟର ଅଭାବ ହେଲା। ତ ସେଥିପାଇଁ ଆମେମାନେ ବୁଲିକି, କିଛିଟା ବାଟ ବୁଲିକି ସନ୍ଧ୍ୟା ହେଇଗଲା, ଆମେ ପଳେଇ ଆସିଲୁ।
ଫ୍ରେଣ୍ଡ, ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚିଗଲୁ। ତ ଆମେ ଆଗକୁ ଆଗକୁ ଯାଉଛୁ ସମୁଦ୍ର ପାଖକୁ। ଦେଖନ୍ତୁ ସମୁଦ୍ର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ଦେଖନ୍ତୁ କେତେ ଜନ ସମୁଦ୍ର, ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିବା ପାଇଁ। ଲଞ୍ଚ ଗୁଡ଼ିକ ଏପଟ ସେପଟ ହେଉଛି।
କେତେ ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼, ବହୁତ ଭିଡ଼ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲୁଣି କିନ୍ତୁ। କେତେ ଶାନ୍ତି ଲାଗେ ସମୁଦ୍ର ପାଖଟା, ବଢ଼ିଆ ଲାଗେ। ହଁ ପା। ସେଇଟା ଯୋଉ ପାଣିରେ ପଡୁଛି କେତେ ସୁନ୍ଦର ଲାଗୁଛି ଦେଖିଲୁ। ହଁ, ସୂର୍ଯ୍ୟଙ୍କର କିରଣଟା ଯୋଉ ପଡୁଛି ବହୁତ ସୁନ୍ଦର ଲାଗୁଛି।
ବସିକି ଯାଉଛନ୍ତି। ଆରେ ନାଇଁ, ସେମାନେ ପଇସା ଦେବୁ ବସିବୁ। ଚୁମକି, ଚାଲ ଯିବା, ବସିବା। କେତେ ଟଙ୍କା ଲେଖା ଦେଖିବା, ଚାଲ ପଚାରିବା। ସେଇ ତ ସେ କଥା ମୁହଁ ଧରିବୁନି ହେଲା, ଭଗବାନଙ୍କର ଜମା କିଛି ହବନି। ଏଇ ତ କି ଭିଡ଼!
ଆମେ ବର୍ତ୍ତମାନ ଯାଉଛୁ ଦୋଳି ପାଖକୁ। ସବୁ ଦୋଳି ଏଠି ପଡ଼ିଛି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ପିଲାମାନଙ୍କର ଦୋଳି, ମ୍ୟାଜିକ୍ ସବୁ ବି ପଡ଼ିଛି, ଦେଖନ୍ତୁ।
20 ଟଙ୍କା, 20 ଟଙ୍କା, ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ। ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଗୋଟିଏ ଲେଖା ଟିକେଟ୍ କାଟନ୍ତୁ। ଇଆଡ଼େ ଆସନ୍ତୁ। ଆରମ୍ଭ କର, ଖେଳ ଚାଲୁ କର। ଇଆଡ଼େ ଟିକେଟ୍ ଦିଆଯାଉଛି, ଇଆଡ଼େ ଆସନ୍ତୁ। ଶୁକ୍ର ଖେଳ ଚାଲୁ।
ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ସେପଟେ ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କର ଝୁଲଣା।
ଷ୍ଟେସନରେ ଦେଖନ୍ତୁ, ରାକ୍ଷସ ବାହାରୁଛି।
ଏପଟେ ଆମର ଚୁମକି ମ୍ୟାଡ଼ାମ, କୁନି ମ୍ୟାଡ଼ାମ ଠିଆ ହେଇଛନ୍ତି। ଗୁଡଲୁ ଆଉ ରେଶମା ଘୁରୁଛନ୍ତି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ସାର୍ ଆମର ଘୁରୁଛନ୍ତି।
20 ଟଙ୍କା।
ସେ ଦୋଳିର ମଜା ନେଉଛନ୍ତି।
ହୋଟେଲ ଦେବୀ, ହୋଟେଲ ଦେବୀ ଆପଣଙ୍କ ଅଞ୍ଚଳକୁ ପ୍ରଥମ ଥର ପାଇଁ କଟକ ବାଲିଯାତ୍ରାର ରେକର୍ଡ ସୃଷ୍ଟି କରିଥିବା ସେଇ ହୋଟେଲ ଟେଷ୍ଟ is best ମିଳିବ ଆପଣମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବୁଲାବୁଲି ସରିଗଲା। ଏବେ ଚାଲିଲୁ ଘରକୁ, ଧାମରାରୁ ଘରକୁ ଚାଲିଲୁ। ଗାଡ଼ି ଆସିବ ବର୍ତ୍ତମାନ, ଆମେ ସେଇଠି ଠିଆ ହେବୁ। ଫ୍ରେଣ୍ଡସ୍, ଆମର ଏଠି ଗାଡ଼ି ଆସିବ, ସେଥିପାଇଁ ଆମେ ସମସ୍ତେ ୱେଟ୍ କରୁଛୁ ଗାଡ଼ିକୁ। ତ ଆମେମାନେ ଏବେ ସବୁ ପଳେଇବୁ। ଆମର ତ ସବୁ ବୁଲାବୁଲି ସରିଗଲା। ପୁଣି କେବେ ଆସିବ ମା ଧାମରେଇଙ୍କର, ପୁଣି କେବେ ଡୋରି ଲାଗିବ। ତ ମୁଁ ଏଇଠି ରହିଯାଉଛି, ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ ଗୋଟେ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ। ତ ଫ୍ରେଣ୍ଡସ୍, ପୁଣି ଦେଖାଇବି ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।